Good morning everyone, welcome to my second vlog. ଆଜି ମୋର ସେକେଣ୍ଡ ଦିନ। କାଲି ମୁଁ ଟ୍ରାଏ କରିଥିଲି, ମୋ ଦ୍ୱାରା ହେଇପାରିଲାନି। ମୁଁ ଫାଷ୍ଟ ଯାଇଥିଲି ପେଟ୍ରୋଲ ପମ୍ପକୁ ପେଟ୍ରୋଲ ଭରିବାକୁ। ତ ଭାବିଥିଲି ଯେ ସେଠୁ ପେଟ୍ରୋଲ ଭରିକି ଆସିଥାନ୍ତି, ବ୍ଲଗ୍ ମାନେ ରାପିଡ଼ୋଟା ଚଲେଇଥାନ୍ତି ଆଉ ବ୍ଲଗ୍ଟା ଆରମ୍ଭ କରିଥାନ୍ତି। ଯେହେତୁ କାଲି ଆମର ହେଇପାରିଲାନି ଏଥିପାଇଁ ଯେ ପେଟ୍ରୋଲ ପମ୍ପରେ ବହୁତ ଭିଡ଼ ଥିଲା, ତ ସେଥିପାଇଁ ମୁଁ ସେଠୁ ପଳେଇ ଆସିଲି। ଆସିଲା ପରେ ଆଉ ରାତିରେ ଇଚ୍ଛା ହେଲାନି, ତ ମୁଁ ପଳେଇଗଲି, କାହିଁକିନା ନୂଆ ନୂଆ ଭାଇ ଟିକେ ଅନକନଫିଡେଣ୍ଟ ଲାଗୁଛି। କିଛି ଦିନ ଟିକେ ଏମିତି ଚାଲିବ। ଆଜି ମୋର ସେକେଣ୍ଡ ଦିନ। ଆଜି ମୁଁ ଷ୍ଟାର୍ଟ କରି ଆସିବାକୁ ବାହାରି ଆସିଛି, କିନ୍ତୁ ପେଟ୍ରୋଲଟା ନଥିଲା। ପେଟ୍ରୋଲଟା ଯାଇ ସକାଳେ ପକେଇ ଦେଇଥିଲି। ସକାଳେ, ହଁ, ସକାଳେ ଚା ପିଇବାକୁ ଆସିଥିଲି, ପେଟ୍ରୋଲଟା ପକେଇ ଦେଇଥିଲି। ତ ସେଥିପାଇଁକା ଆଜି ଆଉ ଏତେ ଟେନସନ୍ ନାହିଁ, ଆଜି ସିଧା ଡ୍ୟୁଟିରେ ଯିବା। ପେଟ୍ରୋଲ କମ୍ ପକେଇଛି, ମାନେ ପଇସାଟା ଟିକେ କମ୍ ଥିଲା ତ କମ୍ ପକେଇଛି। ତ ସିଧା ଏବେ ଚା ଟିକେ ପିଇ ଦେଇକି ଡ୍ୟୁଟିଟା ଆରମ୍ଭ କରିବା। ତ ଏଇଟା ହେଉଛି ମଙ୍ଗଳା ମନ୍ଦିର ଛକ, ମୁଁ ଯୋଉଠି ଚା ପିଏ। ଟିକେ ଚା ପିଇଦେବା। ଏବେ ଆମେ ଜଷ୍ଟ ଯାଉଛେ, ଗୋଟେ ବୁକିଂ ପଳେଇ ଆସିଛି ଓଲାରୁ। ସେଇଠି ପାଖରେ ଅଛନ୍ତି, 500 ମିଟର ଦୂରରେ ଅଛନ୍ତି। ମୁଁ ସେଇଠି ଚା ପିଏ, କିଛି ସମୟ ୱେଟ୍ କଲା ପରେ ଗୋଟେ ବୁକିଂଟେ ପଳେଇ ଆସିଥିଲା। ସିଏ ବି ଏଠି ପାଖରେ ଅଛନ୍ତି, ଏବେ ଶନି ମନ୍ଦିର ପାଖରେ ଅଛନ୍ତି ସିଏ। ହଁ ଭାଇ, ଓଟିପିଟା କହିବେ?
11030।
11
30। ଆଚାର୍ଯ୍ୟ ବିହାର ଯୋଉ ବ୍ରିଜ, ଓଭର ବ୍ରିଜ।
Over bridge.
ହଁ, ସେଇଠି।
ମାନେ ସେପଟ ସେପଟ ସାଇଡ଼ଟା ନା ଏପଟ ସାଇଡ଼ଟା?
ବସ୍ ଷ୍ଟପ୍। ଏପଟ ସାଇଡ୍, କିନ୍ତୁ ସେପଟ ସାଇଡ୍ ପଳେଇବେ।
ଠିକ୍ ଅଛି, ଠିକ୍ ଅଛି। ବସ ଭାଇ। କୋଉଠି ଛାଡ଼ିବା? ଭାଇ, କେତେ ଦେଖାଉଥିଲା ଏଟା?
ଆଜ୍ଞା?
କେତେ ଟଙ୍କା ଦେଖାଉଥିଲା?
54।
ଏଇଟା ରହିଲା ଭାଇ।
ଅନଲାଇନ୍ ପେମେଣ୍ଟ।
ହଁ, ଏଇଟା। ଠିକ୍ ଅଛି। ଭାଇକି ଛାଡ଼ିଲା ପରେ ଗୋଟେ ବୁକିଂ ଆସୁଛି, କିନ୍ତୁ 2 କିଲୋମିଟର ପକେଇବ ଅଛି, 1 କିଲୋମିଟର ଡ୍ରପ୍ ଅଛି ସେଠି। ତାପରେ ମୁଁ କଥା ହେବାକୁ ବହୁତ ଚେଷ୍ଟା କଲି, ମାନେ ନିଜକୁ ଇମ୍ପ୍ରୁଭ୍ କରିବାକୁ, ଯେଉଁଟାକି ମୁଁ ଆପଣଙ୍କୁ କହୁଥିଲି ଟିକେ ଚେଷ୍ଟା କରିବି। ଚେଷ୍ଟା କଲି କ'ଣ ନା, ସେ ଭାଇ ବସିଥିଲେ ପଛ ବ୍ୟାକ୍ ସାଇଡ଼୍ରେ ବସିଥିଲେ, ତ ମୁଁ ଟ୍ରାଏ କଲି କି କଥା ହେବାକୁ। ଭାଇ, ବହୁତ ମାନେ ଡର ଲାଗିଲା, କାଳେ କଷ୍ଟମରକୁ ଖରାପ ଲାଗିବ କି, ଏମିତି ଭାବିଲି କି କାଳେ କି କ'ଣ ଭାବିବ କ'ଣ ଇଏ ସିଏ, ବହୁତ କିଛି ଭାବିଲି ଆଉ ବହୁତ ଖରାପ ଲାଗିଲା। ତ ଆମର ସେକେଣ୍ଡ ରାଇଡ୍ ବି ଆସିଯାଇଛି। ମୁଁ ଆଚାର୍ଯ୍ୟ ବିହାର କିଛି ସମୟ ୱେଟ୍ କଲା ଭିତରେ ସେକେଣ୍ଡ ରାଇଡ୍ଟା ଆସିଗଲା। ଏବେ ମୁଁ ଯାଉଛି ତାଙ୍କୁ ପିକଅପ୍ କରିବାକୁ। ସେ ପ୍ରାୟ ସେ ମେଫେୟାର ପାଖରେ କୋଉଠି ଅଛନ୍ତି, ମୁଁ ବି ଜାଣିନି ଠିକ୍ ସେ। ମ୍ୟାପ୍ରେ ତ ଅଛି, ଦେଖାଉଛି ଲୋକେସନଟା ପ୍ରପର, କହିଲେ ଯେ ପ୍ରପର ଅଛି ବୋଲି ସେଇଠି। ତ ମୁଁ ଯାଉଛି ଏବେ। ଆଉ ସେ ମ୍ୟାଡ଼ାମ୍ ଦେଖନ୍ତୁ କେତେ ବ୍ୟସ୍ତରେ ଅଛନ୍ତି, ମାନେ 1.5 କିଲୋମିଟର ଆସିବାକୁ ମୋତେ କେତେ ସମୟ ଲାଗିବ। ସେ ଦୁଇଥର କଲ୍ କରିସାରିଲେଣି କି ଆସୁଛ ନା ନାହିଁ। ଆରେ ଭାଇ, ଆସୁଛି, ତମେ ବୁକିଂ କଲ, ସାଙ୍ଗେ ସାଙ୍ଗେ କେମିତି ଆସି ପହଞ୍ଚିବି? ସେଫଲି ଗାଡ଼ି ଚଲେଇବା ନା। ତ ସେ ଏଇଠି କୋଉଠି ଅଛନ୍ତି ପ୍ରାୟ, ଦେଖିଦେବା।
ଓଟିପିଟା କହିବେ।
1359।
ବସନ୍ତୁ। ଏଇଟା ପେଟ୍ରୋଲ ପମ୍ପ ସାଇଡ୍ ଗଳି ତ?
ହଁ।
ବସିଲେ କି? ହେଲମେଟଟା ଲଗେଇଦେବେ। କୋଉଠି ସାଇଡ୍ କହିଲେ?
ଏଇଠି। Hello. Hello, yes sir, good morning. Good morning, sir. ହଁ ସାର୍, ମୁଁ ଆସିଛି। ଆଜ୍ଞା। ଆଚ୍ଛା, ଓକେ ସାର୍, ମୁଁ ଆସୁଛି, ମୁଁ ଭିତରକୁ ଯାଉଛି ସାର୍।
48 ହେଇଯିବ।
କେତେ ଟଙ୍କା?
48 ହେଇଗଲା। ହେଲେ ଗାଡ଼ିଟା ଖରାପ ଅଛି ନା, ଗାଡ଼ିଟା ଖରାପ ଅଛି ନା, ଏ ପିକଅପ୍ ଟୋଟାଲି ଉପରେ ନଉନି, ମାନେ ଜବରଦସ୍ତି ଟାଣିଲା ଟାଇପର ଗାଡ଼ିଟା ହଉଛି। ତ କେତେ ତାକୁ ଟ୍ରାଏ, ମାନେ କେତେ ତାକୁ ଆଡଜଷ୍ଟ କରିବି? ଏ ହଁ, ମୁଁ ଜାଣିପାରୁନି ମୋର କିସ୍ମତ, ମାନେ ମୋର ଭାଗ୍ୟଟା ଏମିତି କି ସମସ୍ତଙ୍କର ଏମିତି। ଗୋଟେ ପ୍ରୋବ୍ଲେମ ଗଲା ମାତ୍ରେ ଆଉ ଗୋଟେ ପ୍ରୋବ୍ଲେମ ପଳେଇ ଆସୁଛି। କରିବ କ'ଣ ମଣିଷ? ଏଟା ବୁକିଂ ପଳେଇ ଆସିଛି ଆମର, ଅଛନ୍ତି ହାଉସିଂ ବୋର୍ଡ ଆଗରେ ଅଛନ୍ତି, ଡମଣା ପାଖରେ। ଯିବା ତାଙ୍କ ପାଖକୁ, ସେ ଇନଫୋସିଟି ଯିବେ। ତାପରେ ଆମର କଷ୍ଟମର ଏଇ ଗଳିରେ ଅଛନ୍ତି ବୋଲି କହିଲେ, ସିଏ ମ୍ୟାପରେ ବି ଦେଇଛନ୍ତି। ଟିକେ ଦେଖିଦବା ଲୋକେସନ ଉପରକୁ ଯାଇକି ନା, ଏଇ ଗଳିରେ ପ୍ରାୟ ଟାଇମ୍ ଭୁଲ ହୁଏ ଲୋକେସନ, ମୁଁ ଯେତିକି ଦିନ ଇଏ କଲିଣି। ଆପଣ ଥିଲା କି?
ହଁ।
ଓଟିପିଟା କହିବେ।
9748।
9748। ଆଜ୍ଞା, ବସନ୍ତୁ। ଏଇଟା ଆପଣ ଏଠିକି ଯିବ ଇନଫିନିଆ?
ହଁ, ଏଇ ଇମାଜିନେକ୍ସ।
ଓହୋ, ଆଜ୍ଞା। ଚାଲନ୍ତୁ, ଭାଇକି ଛାଡ଼ିଦେବା ସେଠି। 34 ଭାଇ।
QR କୋଡଟା। ହେଇଗଲା।
ଆଜ୍ଞା। ଆମର ଥାର୍ଡ ରାଇଡ୍ ବି କମ୍ପ୍ଲିଟ୍ ହେଇଗଲା, ସେଥିରେ ଆମକୁ 34 ମିଳିଗଲା। ଆମକୁ ଏବେ ଗୋଟେ ୟୁଟର୍ନ ମାରିକି ଯିବାର ଅଛି ମଙ୍ଗଳା ମନ୍ଦିର ଛକ, ଆମ ଖଟି। ଗୋଟେ ବୁକିଂ ଆସି ଟିକେ ଚେକ୍ କରିଦେବା। ନା, ଏଟା ଯାଇହେବନି, ସରି ଶକ୍ତିମାନ।